ମହକ ଟିଭି ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ପନେସରା ଓ ଗୋପାଳପୁର ଗାଁ ପୋଖରୀରେ ସୂଚନା ଫଳକ ସହ ହେଲା ମାଟି କାମ। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ହୀରାପୁର ପଞ୍ଚାୟତର ପନେସରା ଓ ଗୋପାଳପୁର ଗାଁର ପୋଖରୀମାନଙ୍କରେ ବିନା ସୂଚନା ଫଳକରେ ମାଟି କାମ ଆରମ୍ଭ ହୋଇଥିଲା। ଗତ 24 ତାରିଖରେ ମହକ ଟିଭି ନ୍ୟୁଜ୍ରେ ଏହାର ଶୀର୍ଷକ "ବିନା ସୂଚନା ଫଳକରେ ଚାଲିଛି ମାଟି କାମ" ଖବର ପ୍ରସାରିତ ହୋଇଥିଲା। ଖବର ପ୍ରସାରିତ ହେବା ମାତ୍ରେ ବ୍ଲକ ପ୍ରଶାସନ ତରଫରୁ ତତ୍ପରତା ଦେଖାଇ 24 ଘଣ୍ଟା ମଧ୍ୟରେ ସୂଚନା ଫଳକ ଲଗାଯିବା ସହ ବ୍ଲକ ଯନ୍ତ୍ରୀଙ୍କ ଉପସ୍ଥିତିରେ କାମର ମାନ ସହ ମାଟି କାମ ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ସେଥିପାଇଁ ପନେସରା ଓ ଗୋପାଳପୁର ଉଭୟ ଗାଁର ଗ୍ରାମବାସୀ ମହକ ଟିଭି ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି।
କଣ୍ଟା କାମ ଯେନ୍ଟା ହଉଥିଲା, କେତେ ଟଙ୍କାର ଅନୁଦାନ, କେନ୍ ଅନୁଦାନ, ଆମେ କିଛି ନା ଜାନି। ପ୍ରୋଜେକ୍ଟ ପିଲର୍ ନାଇଁ ଗଡ଼ା ହିଁ। ସେଥିର୍ଲାଗି ଆମେ ମହକ ଟିଭି ବାଲାକୁ ଡାକିକରି ଆମେ ସେଟା ଯେତେବେଳେ କହିଲୁ, ଟିଭିରେ ଯେତେବେଳେ ଇଟା ହେଇଗଲା, ଆଡ଼ଭର୍ଟାଇଜ୍ ହେଇଗଲା, ତାପରେ ଯେଇ ନିଜେ ଆସିକରି ନିଜେ ପ୍ରୋଜେକ୍ଟ ପିଲର୍ ବନେଇଛନ୍, କାମ ବି ଭଲ୍ ହେଇଛେ। ଆଉ ଯେନ୍ଟାକି ମହକ ଟିଭି ବାଲାକେ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ପହିଲା ଏଇଟା କଣ୍ଟା କାମ ମାନେ ବିନା ପ୍ରୋଜେକ୍ଟ ପିଲରରେ କାମ ଚାଲୁଥିଲା। ତାରପରେ ଆମେ ମହକ ଟିଭି ବାଲାକୁ ଖବର ଦେଲୁ। ମହକ ଟିଭି ବାଲେ ଆସିଲେ ଆରୁ ଏସବୁ ଦେଖବାର୍କେ ଡାଇରେକ୍ଟ ମାନେ 24 ଘଣ୍ଟା ଭିତରେ ଗୋଟେ ପ୍ରୋଜେକ୍ଟ ପିଲର ବନଲା। ତାରପରେ କାମ ବି ବହୁତ ବଢ଼ିଆ ଚାଲିଛି। ଏଣୁକରି ମହକ ଟିଭି ବାଲାକୁ ଆମେ ଧନ୍ୟବାଦ ଦେଉଛୁ।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।